ପଞ୍ଚବଟୀ ବନ କେତେ ଶୋଭା ଦିଶୁଅଛି। ଚାରିଆଡ଼େ ବନ ଲତା ପୁଷ୍ପରେ ଭରା ମୋ ପଞ୍ଚବଟୀ କାନନ। ସତେ ତ ପକ୍ଷୀମାନେ କରୁଛନ୍ତି ସ୍ୱର। ପାଖେ ଗୋଦାବରୀ କୁଳୁ କୁଳୁ ନାଦରେ ବହି ଯାଉଅଛି। ହଁ ହଁ, ଯାଏ ଯାଏ କିଛି କ୍ଷଣ ଭ୍ରମଣ କରି ଆସେ। ହଁ, ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଭାଇ ମଧ୍ୟେ କୁମ୍ଭକର୍ଣ୍ଣ ରମଣୀ ସାର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର, ଭାଇ ମଧ୍ୟେ ବିଭୀଷଣ ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୁଁ ଅଟେ ଦହିତୁଣୀ, ମୁଁ ଗେହ୍ଲା ଭଉଣୀ, ମୁଁ ଅଟେ ଦହିତୁଣୀ, ଚାଲିଟା ମୋର ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ସଦାଶିବ ଯୋଡ଼ିବେ ନିକର, କହେ ସଦାଶିବ ଯୋଡ଼ିବେ ନିକର, ଦୋଷା ଦୋଷ କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, କେତେବେଳ ଯାଏ ମୁଁ ଭ୍ରମଣ କରିବି ଯେ? ଯାଏ ଯାଏ ସ୍ନାନ ତର୍ପଣଟା ଶୀଘ୍ର ଶୀଘ୍ର ସାରିବି। ହଁ ହଁ, ଯାଏ ଯାଏ। ଏକ ଦିନେ ସୂର୍ପଣଖା ଦହିତୁଣୀ ଆସି, ଗୋଦାବରି ନଦୀ ତୀରେ ସ୍ନାନ କଲା ପଶି। ଆହା, କେତେ ନିର୍ମଳ ଜଳ! ସତେ ତ, ଯାଏ ଯାଏ ସ୍ନାନ କରି ପକାଏ। ଆହା, ଆଜି ଗୋଦାବରୀ ଜଳ ଦିଶୁଅଛି ନିର୍ମଳ। ସତେ ତ।
ଶୀଘ୍ରେ ଶୀଘ୍ରେ ସ୍ନାନ କରି ପକାଏ। ହଁ ହଁ। ପାଦ ଚିହ୍ନ ଦୁର୍ଗମ ଅରଣ୍ୟରେ ଚାରିଆଡ଼େ ହିଂସ୍ର ପଶୁପକ୍ଷୀଙ୍କ ପାଦ ଚିହ୍ନ ମଧ୍ୟରେ ମନୁଷ୍ୟଙ୍କ ପାଦ ଚିହ୍ନ ସତେ ତ ଘଟି ନାହିଁ କେବେ, ଘଟିଅଛି ଆଜି ଦୁର୍ଗମ ଅରଣ୍ୟରେ ମନୁଷ୍ୟଙ୍କ ପାଦ ଚିହ୍ନ। ଆହା, ପାଦ ସଞ୍ଚାରିଣ ସୂର୍ପ ମନେ ବିଚାରଇ।
ମନୁଷ୍ୟ ମୋ ପଞ୍ଚବଟୀ ଅରଣ୍ୟରେ ପୁଣି ଦୁଇ ଗୋଟି ପୁରୁଷକୁ ଏକଇ ବନିତା ଦେଖିବାକୁ ଅପୂର୍ବ ସୁନ୍ଦର। ଆହା, ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ହଁ। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି, ଏ କନ୍ୟାକୁ ନେଇ।